ମୟୂରଭଞ୍ଜ କଂଗ୍ରେସ କମିଟି ରାଇରଙ୍ଗପୁର ଆନୁକୂଲ୍ଯରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବଗାନ୍ଧୀଙ୍କର 82ତମ ଜନ୍ମ ଜୟନ୍ତୀ ପାଳିତ। ରାଜୀବଗାନ୍ଧୀ 20 ଅଗଷ୍ଟ 1944 ମସିହାରେ ଜନ୍ମଲାଭ କରିଥିବା ବେଳେ ସେ ଭାରତର ପ୍ରଧାନମନ୍ତ୍ରୀ ଭାବେ 1984ରୁ 1989 ପର୍ଯ୍ୟନ୍ତ ରହି 21 ମେ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ରାଜୀବଗାନ୍ଧୀ ଆଧୁନିକ ଭାରତ ଗଠନରେ ଦୂରଦୃଷ୍ଟିସମ୍ପନ୍ନ ଦିଗଦର୍ଶନ ଦେଇଥିଲେ। ସେ ଦେଶରେ ଟେକ୍ନୋଲୋଜି, ଯୁବବର୍ଗଙ୍କ ସଶକ୍ତିକରଣ ଏବଂ ଗଣତନ୍ତ୍ରର ବିକେନ୍ଦ୍ରିକରଣ ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସ ଏବଂ ଦେଶର ବିକାଶରେ ପ୍ରଧାନମନ୍ତ୍ରୀ ତଥା ଦଳର ସଭାପତି ଭାବେ ରାଜୀବଗାନ୍ଧୀ ଏକ ଆଧୁନିକ ଓ ଯୁବ କୈନ୍ଦ୍ରିକ ଦୃଷ୍ଟିକୋଣ ପ୍ରଦାନ କରିଥିଲେ। ତାଙ୍କର ମୁଖ୍ୟ ଅବଦାନ ଗୁଡ଼ିକ ହେଲା ପଞ୍ଚାୟତରାଜ ବ୍ୟବସ୍ଥା ସଶକ୍ତିକରଣ, ଭୋଟଦାନ ବୟସ ହ୍ରାସ, ଟେଲିକମ୍ ଓ IT ବିପ୍ଳବ, ଜାତୀୟ ଶିକ୍ଷାନୀତି ଓ ଆର୍ଥିକ ଉଦାରୀକରଣ ପ୍ରମୁଖ। ସେ ମହାନ ଜନନେତା, ରାଜନୀତିଜ୍ଞ ଓ ଜନମଙ୍ଗଳକାରୀ ବ୍ୟକ୍ତିତ୍ବ ଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସାରା ଭାରତବର୍ଷରେ ଗୁଣଗାନ କରାଯିବା ସହ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ କଂଗ୍ରେସ କମିଟି ରାଇରଙ୍ଗପୁର ଆନୁକୂଲ୍ଯରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବଗାନ୍ଧୀଙ୍କର 82ତମ ଜନ୍ମ ଜୟନ୍ତୀ ରାଇରଙ୍ଗପୁର ମ୍ୟୁନିସିପାଲିଟିଠାରେ ଟାଉନ ସଭାପତି ଅମର ପ୍ରଧାନ ଦେଓ ହେମ୍ବ୍ରମଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। କଂଗ୍ରେସ କର୍ମୀଗଣ ତାଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ତାଙ୍କର ଗୁଣ ଗାରିମା, ଯଶକୀର୍ତ୍ତି ଓ ଅକ୍ଷୟ ସ୍ମୃତି ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ବସନ୍ତ ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ କୁମାର ମହାନ୍ତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କିଶୋର ମହାନ୍ତ, ଜିଲ୍ଲା ଲେବର ୟୁନିୟନ ସମ୍ପାଦକ ଅମର ମହାନ୍ତ, ଟାଉନ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ପାତ୍ର, ଟାଉନ କୋଷାଧ୍ୟକ୍ଷ କୌଶିକ ମହାନ୍ତି, ହେମନ୍ତ ସାହୁ, ଅମିତ ବୈଠା, ଭକେଟେଶ୍ୱର ସାବାୟାଁ ଓ ଈଶ୍ୱରଚନ୍ଦ୍ର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ବଲଦା ବ୍ଲକ ସଭାପତି ଆଲୋକ ବରାଳଙ୍କ ସଭାପତିତ୍ୱରେ 25 ନମ୍ବର ଜୋନ୍ ସଭାପତି ଅଜିତ କୁମାର ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ଥିବାବେଳେ ତିରିଂ ବ୍ଲକର ବ୍ଲକ ସଭାପତି ଭାଗୀରଥୀ ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ମହମ୍ମଦ ଅଲି ଖାନ, ଜିଲ୍ଲା ସମ୍ପାଦକ ଶଙ୍କରଲାଲ ଖେତ୍ରୀ, ରଘୁନନ୍ଦନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅନୁପ କୁମାର ସୋରେନ, ଦିଲୁ ପାଣିଗ୍ରାହୀ, ଦୁର୍ଲଭ ମାଝୀ ଓ ଦୁର୍ଲଭ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସାରସକଣା ବ୍ଲକ ସଭାପତି ତରୁଣ କୁମାର ଗିରିଙ୍କ ସଭାପତିତ୍ୱରେ ଜିଲ୍ଲା ସମ୍ପାଦକ ଚିତ୍ତ ବିକାଶ ମହାପାତ୍ର, ବ୍ଲକ କମିଟିର ମୁରାରୀ ମୋହନ ମହାପାତ୍ର, ପ୍ରଦୀପ କିଶୋର ପୃଷ୍ଟି, ଦୀପକ ଦାସ, କାଦୁ ଦିଗାର, SC cell block ସଭାପତି ବଙ୍କିମ ପାତ୍ର, OBC cell block ସଭାପତି ମନୋଜ ମହାନ୍ତ, ସୁମିତ୍ରା ବିନ୍ଧାଣୀ ଓ ରୁନୁ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।